ଖବର ଉପରେ ନଜର ପକାଇବା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଭିଜିଲାନ୍ସ ତଦନ୍ତ ଜାଲରେ ଛନ୍ଦି ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୀର୍ଘ 24 ଘଣ୍ଟାର ଚଢ଼ାଉ ପରେ ପ୍ରଦୀପଙ୍କ ଘରୁ ଫେରିଲା ଭିଜିଲାନ୍ସ ଟିମ୍। ଗତକାଲି ସକାଳ 7:30ଟାରୁ ଆଜି ସକାଳ 6ଟା ଯାଏଁ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉରେ କିଛି ଟଙ୍କା ସହ ଅଧିକ ପରିମାଣର ସୁନା ଗହଣା ମିଳିଥିବା ସୂଚନା ମିଳିଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ ସମେତ ଗଞ୍ଜାମ ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ପ୍ରଦୀପଙ୍କ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଗୋପନରେ ଏକ ଯାଞ୍ଚ କରାଯାଇଥିଲା। ଏଥିରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ମିଳିଥିଲା ତଥ୍ୟ। ଏହାପରେ ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ ଗତବର୍ଷ ଡିସେମ୍ବର 9 ତାରିଖ ଅଭିଯୋଗ ଦାଖଲ କରାଯାଇଥିଲା। ମାମଲା ରୁଜୁ ହେବା ପରେ ତାଙ୍କ ବିରୋଧରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ।
ରାଜ୍ୟରେ ଏବେ ସବୁ ମହଙ୍ଗା ହେବାରେ ଲାଗିଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ରୁ ଆରମ୍ଭ କରି ଖାଇବା ତେଲ, ଡାଲି, ପିଆଜ ଦାମ ହୁ ହୁ ହୋଇ ବଢ଼ି ଚାଲିଛି। କରୋନା ଯୋଗୁଁ ବିଭିନ୍ନ ବର୍ଗର ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲେ ମଧ୍ୟ ବଜାର ଦର କମୁନି। ସବୁ ବର୍ଗର ଲୋକେ ଏବେ ମହଙ୍ଗା ମାଡ଼ରେ କଲବଲ ହୋଇଯାଇଥିବା ବେଳେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ବିରୋଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ବସିଯାଇଛନ୍ତି। ସେପ୍ଟେମ୍ବର ମାସରୁ ଆଜି ଯାଏ ପେଟ୍ରୋଲ ଏବଂ ଡିଜେଲ ଦର ପ୍ରାୟତଃ ପ୍ରତିଦିନ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 105 ଟଙ୍କା 84 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପ୍ରତି 94 ଟଙ୍କା 52 ପଇସାକୁ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 52 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 102 ଟଙ୍କା 17 ପଇସା ହୋଇଛି। କେବଳ ଯେ ପରିବା ନୁହେଁ, ବରଂ ଇନ୍ଧନ, ଗ୍ୟାସ୍, ଖାଇବା ତେଲଠୁ ନେଇ ବିଭିନ୍ନ ପ୍ରକାର ଡାଲି ଜାତୀୟ ସାମଗ୍ରୀ ମଧ୍ୟ ଦରଦାମ ବଢ଼ିବାରେ ଲାଗିଛି। ଆୟରୁ ଅଧିକ ବ୍ୟୟ ହେଉଥିବାରୁ ଖାଉଟି ବେଶ୍ ହନ୍ତସନ୍ତ ହେଉଛନ୍ତି।
ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲାର 3 ଅଭିଯୁକ୍ତଙ୍କୁ ସୋମବାରଠାରୁ 4 ଦିନ ରିମାଣ୍ଡରେ ନେବ ଇନଫୋସିଟି ପୋଲିସ। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରୁ ଅନୁମତି ମିଳିବା ପରେ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଅଭିଯୁକ୍ତମାନେ ମନୀଷଙ୍କୁ ହତ୍ୟା କରିଥିବା ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଉନଥିବା ବେଳେ କମିଶନରେଟ୍ ପୋଲିସ ସେମାନଙ୍କୁ ରିମାଣ୍ଡରେ ନେଇ ଅଧିକ ଜେରା କରିବାକୁ ଯୋଜନା ରଖିଛି। 5 ଦିନ ରିମାଣ୍ଡ ଆବେଦନ ହୋଇଥିବା ବେଳେ 4 ଦିନ ମଞ୍ଜୁର କରିଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। ରିମାଣ୍ଡ ବେଳେ ତଥ୍ୟ ପାଇବା ପାଇଁ ଚେଷ୍ଟା କରୁଛି ପୋଲିସ। ମନୀଷଙ୍କ ଓକିଲ ଆଣିଛନ୍ତି ସମ୍ଭାବ୍ୟ ହତ୍ୟାର ଆଉ ଏକ ଦିଗ। ବ୍ୟବସାୟିକ ଶତ୍ରୁତାକୁ ନେଇ ମନୀଷଙ୍କ ସାଙ୍ଗ ଅମୃତ ତାଙ୍କୁ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ମନୀଷ ଏବଂ ଅମୃତ ଏକ ସଂସ୍ଥା ଖୋଲି ଦୁହେଁ ନିର୍ଦ୍ଦେଶକ ଭାବରେ କାମ କରୁଥିଲେ। ହେଲେ କୌଣସି କାରଣରୁ ଅମୃତ ପଦବୀରୁ ଓହରି ଯାଇଥିଲେ। କିଛିଦିନ ପରେ ସେ ପୁଣି କମ୍ପାନୀରେ ଯୋଗ ଦେବାକୁ ଚାହୁଁଥିବା ବେଳେ ମନୀଷ ଆଉ ଗ୍ରହଣ କରିନଥିଲେ, ଯାହାକୁ ନେଇ ଅମୃତ ଯୋଜନାବଦ୍ଧ ଭାବରେ ମନୀଷଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମନୀଷଙ୍କ ଓକିଲ। ଏପଟେ ମନୀଷଙ୍କ ବାପା ନବୀନ ଦାସ ମଧ୍ୟ ପୋଲିସର ତଦନ୍ତକୁ ନେଇ ସନ୍ତୁଷ୍ଟ ନାହାନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ସଂରକ୍ଷଣ ପ୍ରକ୍ରିୟାକୁ ନେଇ ବାରମ୍ବାର ତ୍ରୁଟି ବାହାର କରୁଛନ୍ତି ବିରୋଧୀ। ଗତ 8 ତାରିଖ ସରପଞ୍ଚ, ସମିତି ସଭ୍ୟ ନିର୍ବାଚନ ପାଇଁ ସଂରକ୍ଷଣ ଚିଠା ପ୍ରସ୍ତାବ ପ୍ରକାଶ ପାଇବା ପରେ ବି ସେଥିରେ ଅନେକ ତ୍ରୁଟି ବାହାର କରିଥିଲେ ବିରୋଧୀ, ଯାହାକୁ ନେଇ ସାରା ରାଜ୍ୟ ଏକାଧିକ ସଂଖ୍ୟାରେ ଅଭିଯୋଗ ମଧ୍ୟ ଦାଖଲ ହୋଇଛି। ଏବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ପଦ ସଂରକ୍ଷଣ ଚିଠା ପ୍ରସ୍ତାବ ପ୍ରକାଶ ପାଇବା ପରେ ମଧ୍ୟ ରାଜ୍ୟ ସରକାରଙ୍କ ଭୁଲ ବାଛିଛନ୍ତି କଂଗ୍ରେସ ଓ ବିଜେପି। ସେପଟେ ଶାସକ ଦଳ ବିଜେଡିର କହିବା କଥା, କୌଣସି କ୍ଷେତ୍ରରେ ତ୍ରୁଟି ରହିଥିଲେ ଅଭିଯୋଗ ପାଇଁ ବହୁ ସମୟ ରହିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଚିଠା ତାଲିକା ପ୍ରକାଶ ପାଇଛି, ସଂଶୋଧନ ପାଇଁ ବି ବ୍ୟବସ୍ଥା ରହିଛି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନାଲମଲ୍ଲିକ ପାଟଣା ବଗସାହିରେ ଯୌତୁକ ଜନିତ ବଧୂହତ୍ୟା ଅଭିଯୋଗ। ମୃତକ ହେଲେ ମହେଶ୍ୱର ବେହେରାଙ୍କ ପତ୍ନୀ ଜୟଶ୍ରୀ। ଜୟଶ୍ରୀଙ୍କୁ ଶାଶୁଘର ଲୋକେ ବିଭିନ୍ନ ସମୟରେ ନାନା ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଅଧିକ ଯୌତୁକ ଦେବା ପାଇଁ ଶାଶୁଘର ଲୋକେ ଦାବି କରିଆସୁଥିଲେ। ଗତ ଶନିବାର ଦିନ ଜୟଶ୍ରୀଙ୍କ ଦେହ ଖରାପ ହୋଇଥିବା ବାପଘର ଲୋକଙ୍କୁ ଖବର ଦିଆଯାଇଥିଲା। ସେ କଟକ ବଡ଼ ମେଡିକାଲରେ ଥିବା ଜାଣିବାକୁ ପାଇଥିଲେ ବାପଘର ଲୋକେ। ସେଠାରେ ପହଞ୍ଚିବା ପରେ ଜୟଶ୍ରୀଙ୍କୁ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତୁରନ୍ତ ଅଭିଯୁକ୍ତମାନଙ୍କ ଗିରଫ କରିବା ପାଇଁ ଜୟଶ୍ରୀଙ୍କ ବାପଘର ପକ୍ଷରୁ ଅଭିଯୋଗ କରାଯାଇଛି।
ପୁରୀ ସମୁଦ୍ରରୁ ଉଦ୍ଧାର ହୋଇଛି ଏକ ଚମତ୍କାର ପଥର, ଯାହା ପୁରୀ ମହୋଦଧିରେ ଭାସୁଥିବା ସମୟରେ ଉଦ୍ଧାର କରାଯାଇଛି। ପଥରଟି ହୋଇଥିଲେ ବି ପାଣିରେ ଭାସୁଥିବା ଦେଖି କେହି କେହି ଶ୍ରୀରାମଙ୍କ ଦ୍ୱାରା ତିଆରି ସେତୁର ଶିଳା ବୋଲି କହିଛନ୍ତି। ଗୋସାଣୀ ଭସାଣ ଉତ୍ସବ ପାଇଁ ପୂଜା ସାମଗ୍ରୀ ସମୁଦ୍ରକୁ ବିସର୍ଜନ ପାଇଁ ଯାଇଥିବା ବେଳେ ସମୁଦ୍ରରୁ ଏକ ପଥର ଭାସୁଥିବା ଦେଖିବାକୁ ପାଇଲେ ପୁରୀର ସନ୍ତୋଷ କୁମାର ଜାଲି। ଏହାକୁ ଉଦ୍ଧାର କରି ସେବାୟତ ଶମ୍ଭୁନାଥ ଖୁଣ୍ଟିଆଙ୍କୁ ଦେଇଥିଲେ। ପଥରରେ ଚମତ୍କାରିତା ବିଷୟରେ ଜାଣିବା ପାଇଁ ମାର୍କଣ୍ଡେୟ ପୁଷ୍କରିଣୀରେ ପରୀକ୍ଷା କରାଯାଇଥିଲା। ପାଣିରେ ପଥରକୁ ପକାଇବା ପରେ ନବୁଡ଼ି ଭାସୁଥିବା ନଜରକୁ ଆସିଥିଲା। ଏହାର ଭିଡିଓ ଶମ୍ଭୁନାଥ ତାଙ୍କ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ସମୁଦ୍ରରୁ ଏହି ଶିଳା ଖଣ୍ଡକ ଉଦ୍ଧାର ହୋଇଥିବା ହେତୁ ଏହା ତ୍ରେତୟା ଯୁଗର ଶ୍ରୀରାମଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧର ଶିଳା ହୋଇଥାଇପାରେ ବୋଲି ସେବାୟତ ଶମ୍ଭୁ ଖୁଣ୍ଟିଆ ଅନୁମାନ କରିଛନ୍ତି। ତଥାପି ସରକାର ବିଜ୍ଞାନ ଦୃଷ୍ଟିକୋଣରୁ ଏହାକୁ ପରୀକ୍ଷା ପାଇଁ ସେ ଦାବି କରିଛନ୍ତି।
ଗତକାଲିଠାରୁ ଆରମ୍ଭ ହୋଇଛି ଟି20 ବିଶ୍ୱକପ୍। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ରହିଛି ନାହିଁ ନଥିବା ଉତ୍ସାହ। ଟିମ୍ ଇଣ୍ଡିଆ ଫ୍ୟାନ୍ମାନେ ବିଭିନ୍ନ ତରିକାରେ ଚିୟରଅପ୍ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏହି ଅବସରରେ ପୁରୀର ଜଣେ ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଦିଆସିଲ କାଠିରେ ବିଶ୍ୱକପ୍ର ଏକ ପ୍ରତିକୃତି ତିଆରି କରିଛନ୍ତି। 8 ଦିନ ସମୟ ନେଇଥିଲେ ଶାଶ୍ୱତ ଏହି ନିଆରା କଳାକୃତିଟିକୁ ତିଆରି କରିବା ପାଇଁ। ଦିଆସିଲ କାଠିରେ ନିର୍ମିତ ଏହି ବିଶ୍ୱକପ୍ ପ୍ରକୃତିର ଉଚ୍ଚତା ରହିଛି 21 ଇଞ୍ଚ ଏବଂ ଲମ୍ବ ରହିଛି 8 ଇଞ୍ଚ। ମୋଟ 2850ଟି ଦିଆସିଲ କାଠି ଏଥିରେ ବ୍ୟବହାର ହୋଇଛି। ତେବେ ଏହି ନିଆରା କଳାକୃତିକୁ ନେଇ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ସମସ୍ତେ ଶାଶ୍ୱତଙ୍କ ଏହି ଆର୍ଟକୁ ପ୍ରଶଂସା କରିଛନ୍ତି। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତି ଭାରତର ନାଁ ପୁଣି ବିଶ୍ୱ ଦରବାରରେ ଗୌରବାନ୍ୱିତ କରିବାକୁ ସେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଦେଇଛନ୍ତି।
ଆରମ୍ଭ ହୋଇସାରିଛି ଟି20 ବିଶ୍ୱକପ୍। ଅକ୍ଟୋବର 24 ତାରିଖରେ ମୁହାଁମୁହିଁ ହେବେ ପାକିସ୍ତାନ ଭାରତ। ଏ ମ୍ୟାଚ୍କୁ ଫ୍ୟାନ୍ମାନେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ହେଲେ ଏହା ପୂର୍ବରୁ ଟ୍ୱିଟ୍ରେ ଏବେ ଟ୍ରେଣ୍ଡ କରୁଛି, ଭାରତ ପାକିସ୍ତାନ ମ୍ୟାଚ୍କୁ ରଦ୍ଦ କରାଯାଉ। ଲଗାତାର ଜମ୍ମୁ କାଶ୍ମୀରରେ ପାକିସ୍ତାନ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ସେପଟେ କିଛି ଦିନ ତଳେ ସାଧାରଣ ନାଗରିକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଗୁଳିରେ ଜମ୍ମୁରେ ଜଣେ ଗୁପଚୁପ୍ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନୀ ଆତଙ୍କବାଦୀ ଏ କାର୍ଯ୍ୟକଳାପ ପାଇଁ ଏବେ ପାକିସ୍ତାନ ସହ ମ୍ୟାଚ୍ ରଦ୍ଦ କରିବାକୁ ଦାବି ଉଠାଇଛନ୍ତି ଲୋକେ। ଭାରତ ପାକିସ୍ତାନ ମ୍ୟାଚ୍ ରଦ୍ଦ କରିବା ପାଇଁ ଟ୍ୱିଟ୍ରେ ମଧ୍ୟ ଟ୍ରେଣ୍ଡ କରୁଛି। ଭାରତ ପାକିସ୍ତାନ ମଧ୍ୟରେ ଆସନ୍ତା 24 ତାରିଖ ଦିନ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ସେପଟେ ଏ ପ୍ରସଙ୍ଗ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସ୍ଥିତିକୁ ନଜର ରଖି ଭାରତ ପାକିସ୍ତାନ ମ୍ୟାଚ୍ ଆୟୋଜନ ଉପରେ ପୁନର୍ବିଚାର ଆବଶ୍ୟକତା ରହିଥିବା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି।
ଝାରସୁଗୁଡ଼ା ଚାମ୍ବର ଅଫ୍ କମର୍ସ ପକ୍ଷରୁ ହୋଟେଲ ମେଘଦୂତଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଦେଶରେ କୋଇଲା ସଙ୍କଟ ଦେଖାଦେଲାଣି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଛୋଟ ଛୋଟ ଶିଳ୍ପଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ବିରୋଧ କରିଛି ଝାରସୁଗୁଡ଼ା ଚାମ୍ବର ଅଫ୍ କମର୍ସ। ବର୍ତ୍ତମାନ ଝାରସୁଗୁଡ଼ାରେ ବନ୍ଦ ହୋଇଥିବା କିଛି ଷ୍ଟିଲ୍ କାରଖାନା ଖୁବ୍ଶୀଘ୍ର ଖୋଲିବା ପାଇଁ ଯାଉଛି। ବନ୍ଦ ହୋଇଥିବା ଏମ୍ଏସ୍ପି ଏବଂ ଆକ୍ସନ ଇସ୍ପାତ ଖୋଲାଯିବ ବୋଲି ସୂଚନା ମିଳିଛି। ତେବେ କେନ୍ଦ୍ର ସରକାର ଜାରି କରିଥିବା ଛୋଟ ଶିଳ୍ପକୁ ବନ୍ଦ କରିଦେଲେ ଝାରସୁଗୁଡ଼ାରେ ବର୍ତ୍ତମାନ ଚାଲିଥିବା କିଛି ଛୋଟ ଶିଳ୍ପ ଓ ଆରମ୍ଭ ହେବାକୁ ଥିବା ଶିଳ୍ପ ବନ୍ଦ ହେଲେ ଝାରସୁଗୁଡ଼ା ଜିଲ୍ଲାର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବା ସହ ବ୍ୟବସାୟିକ ଅନୁଷ୍ଠାନ ଉପରେ ପ୍ରଭାବ ପଡ଼ିବ ବୋଲି ଚାମ୍ବର ଅଫ୍ କମର୍ସ ଆଶଙ୍କା କରୁଛି।
ବଜ୍ରଘାତରେ 22ଟି ଗୃହପାଳିତ ପଶୁ ମୃତ। ମହେନ୍ଦ୍ରଗିରି ଶିଖରରେ ଗତକାଲି ଅପରାହ୍ନରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମହେନ୍ଦ୍ରଗିରିର କୃନ୍ତି ମନ୍ଦିର ନିକଟରେ ଲାବଣ୍ୟଗଡ଼ ଅଞ୍ଚଳରେ 16ଟି ମଇଁଷି ଓ 6ଟି ଗାଈ ପାହାଡ଼ ଉପରେ ଚରୁଥିବା ବେଳେ ବଜ୍ରପାତ ହୋଇଥିଲା। ତେବେ ଘଟଣାସ୍ଥଳରେ ଏକାସଙ୍ଗେ 22ଟି ଗୃହପାଳିତ ପଶୁର ମୃତ୍ୟୁ ଘଟିଛି। ଖବର ପାଇ କଇଁପୁର ରାଜସ୍ୱ ନିରୀକ୍ଷକ, ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପହଞ୍ଚି କ୍ଷୟକ୍ଷତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି।
ପୋଲିସ ପଞ୍ଝାରେ ଆନ୍ତଃଜିଲ୍ଲା ଛେଳି ଚୋର। ଗତ କିଛିଦିନ ଧରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାରେ ବେଧଡ଼କ ଛେଳି ଚୋରି ହେଉଥିବା ଅଭିଯୋଗ ହୋଇଛି। ନିଆଳି, ଚାରିଛକ, କାକଟପୁର, କୋଣାର୍କରେ ଆତଙ୍କ ଖେଳାଇଛନ୍ତି ଚୋର। କିଛିଦିନ ପୂର୍ବରୁ ଚାରିଛକରୁ ଜଣେ ଛେଳି ଚୋରକୁ କମିଶନରେଟ୍ ପୋଲିସ ଉଠାଇ ନେଇଥିଲା। ଗତ ଶନିବାର ରାତିରେ କୋଣାର୍କ, କାକଟପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 26ଟି ଛେଳି ଉଦ୍ଧାର କରିବା ସହ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଛେଳି ମୁହଁରେ ସେଲୋଟେପ୍ ବାନ୍ଧି ଉଠାଇ ନେଉଥିଲେ ଚୋର। କୋଣାର୍କ, କାକଟପୁର 6 ଜଣ ଅଫିସର ସହ 2 ସେକ୍ସନ ଫୋର୍ସ ଗତ ରାତିରେ ଚଢ଼ାଉ କରି 24ଟି ଛେଳି ଉଦ୍ଧାର କରିଛନ୍ତି।
ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ବିଭିନ୍ନ ପାଠ୍ୟକ୍ରମ ପାଇଁ ଗତକାଲିଠାରୁ ୱେବ୍ କାଉନସେଲିଂ ଆରମ୍ଭ ହୋଇଛି। ବିଟେକ୍, ବିଆର୍କ, ବିପ୍ଲାନ୍, ବିଟେକ୍ ଓ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଠ୍ୟକ୍ରମ କାଉନସେଲିଂ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଛାତ୍ରଛାତ୍ରୀ ଓଜେଇଇ ୱେବସାଇଟ୍ରେ ଦେଖିପାରିବେ। ଗତକାଲିଠାରୁ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଓ ଚଏସ୍ ଲକିଂ ଆରମ୍ଭ ହୋଇଯାଇଛି, ଯାହା 2 ତାରିଖରେ ସରିବ। 5 ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। 5ରୁ 8 ତାରିଖ ଭିତରେ ଛାତ୍ରଛାତ୍ରୀମାନେ ଅନଲାଇନରେ ରିପୋର୍ଟିଂ ଓ ଫି ଦାଖଲ କରିବେ। ଏହାପରେ ବିଟେକ୍ ର୍ୟାଙ୍କଧାରୀ ଆଗକୁ ପଞ୍ଜୀକରଣ କରିନଥିବା ଜେଇ ମେନ୍ ର୍ୟାଙ୍କଧାରୀଙ୍କ ସ୍ୱତନ୍ତ୍ର ଓଜେଇ ପାଇଁ 6ରୁ 11 ନଭେମ୍ବର ଯାଏଁ ପଞ୍ଜୀକରଣ କରିପାରିବେ। 14 ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ହେବ। 50 ସେକେଣ୍ଡ। ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ପିହୁ ଶିଶୁ କନ୍ୟା ନିଖୋଜ ଘଟଣାର ବର୍ଷେ ପରେ ମଧ୍ୟ କୌଣସି ସୁରାକ ମିଳିପାରିନାହିଁ। ପିହୁର ପରିବାର ଲୋକେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। କମିଶନ ପକ୍ଷରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ କୌଣସି ରିପୋର୍ଟ ଦାଖଲ କରିନାହାନ୍ତି, ଯାହାକୁ ନେଇ ପିହୁଙ୍କ ପରିବାର ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପିହୁଙ୍କ ମା। ତୁରନ୍ତ ପିହୁକୁ ଖୋଜିବା ପାଇଁ ବ୍ୟବସ୍ଥା କରିବା ପାଇଁ ସେ ଅନୁରୋଧ ଜଣାଇଛନ୍ତି। ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ନିଜ ମାମୁଁ ଘରୁ ଶିଶୁକନ୍ୟା ନିଖୋଜ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲେ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦାର ପ୍ରୟାସ ସମ୍ମିଳନୀ କକ୍ଷରେ ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ଉପସ୍ଥିତିରେ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, ପିଡି ଡିଆରଡିଏ, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ଯଥା ମନରେଗା, ପାନୀୟ ଜଳ, ରାସ୍ତା, ନିଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସମସ୍ତ ଅଫିସରଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହିତ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଲଖିମପୁର ହିଂସା ମାମଲାରେ ବଢ଼ିଲା କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ସମସ୍ୟା। କେନ୍ଦ୍ରମନ୍ତ୍ରୀଙ୍କ ନିଲମ୍ବନ ଓ ଗିରଫ ଦାବିରେ ଆନ୍ଦୋଳନକାରୀ କୃଷକ ଆଜି ରେଳରୋକ ଡାକରା ଦେଇଛନ୍ତି। ସେପଟେ ବିକ୍ଷୋଭକୁ ନଜର ରଖି ରେଳ ମନ୍ତ୍ରଣାଳୟ ପକ୍ଷରୁ ଆଲର୍ଟ ଜାରି ହୋଇଛି। ଜିଆରପିଏଫ୍, ଆରପିଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହିଂସା ମାମଲାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ମାମଲାର ତଦନ୍ତ ଜାରି ରହିଛି।
ଦଙ୍ଗାକାରୀଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଲ୍ଟିମେଟମ୍। ବର୍ତ୍ତମାନ ଦଙ୍ଗା କଲେ 7 ପିଢ଼ି ପର୍ଯ୍ୟନ୍ତ କ୍ଷତିପୂରଣ ଭରିବେ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି। ବିଜେପିର ପଛୁଆ ବର୍ଗ ସମ୍ମିଳନୀ ଅବସରରେ ଯୋଗଦେଇ ସିଏମ୍ ଯୋଗୀଙ୍କ ଉଦ୍ବୋଧନ ରଖିଥିଲେ। କହିଲେ, ପୂର୍ବରୁ ଥିବା ପ୍ରାୟ ସମସ୍ତ ସରକାରରେ ବିଭିନ୍ନ ସମୟରେ ଦଙ୍ଗା ହେଉଥିଲା। ତେବେ ଗତ 4.5 ବର୍ଷ ଭିତରେ ୟୁପିରେ ଆଦୌ କୌଣସି ଦଙ୍ଗା ହୋଇନାହିଁ। ପୂର୍ବ ସରକାର ଅମଳରେ ଆସ୍ଥା ଏବଂ ବିଶ୍ୱାସର କଥା ଉଠିଲେ ତୁରନ୍ତ ସରକାର କର୍ଫ୍ୟୁ ଲଗାଇ ଦେଉଥିଲେ। ଗତ 2-3ଟି ସରକାର କେବଳ ଗୋଟିଏ ଗୋଟିଏ ପରିବାରରେ ହିଁ ବିକାଶ କରିଛନ୍ତି ବୋଲି ଆକ୍ଷେପ କରି କହିଛନ୍ତି ସିଏମ୍ ଯୋଗୀ। କହିଲେ, କଂଗ୍ରେସ ସରକାର ଅମଳରେ ସବକା ସାଥ ମାତ୍ର କେବଳ ଗୋଟିଏ ପରିବାରରେ ହେଉଥିଲା ବିକାଶ। ଏଥିସହିତ ଦଙ୍ଗାକାରୀଙ୍କୁ ଚେତାବନୀ ଦେଇ ଯୋଗୀ ସତର୍କ କରାଇ ଦେଇଛନ୍ତି। ଦଙ୍ଗା କରିବାର ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରତା। କୁଲଗାମରେ ପୁଣି ଅଣକାଶ୍ମୀରକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ବିହାରର 2 ଶ୍ରମିକଙ୍କ ମୃତ୍ୟୁ ହୋଇଛି, ଜଣଙ୍କ ସ୍ଥିତି ସଙ୍କଟାପନ୍ନ ରହିଛି। ଜମ୍ମୁ ଓ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ଆତଙ୍କବାଦୀମାନେ 2 ଜଣ ଅଣକାଶ୍ମୀରଙ୍କୁ ହତ୍ୟା କରିଛନ୍ତି। ମୃତକଙ୍କ ମଧ୍ୟରେ ବିହାରର ଜଣେ ଗୁପଚୁପ ବିକାଳି ଅରବିନ୍ଦ କୁମାର ଓ ଉତ୍ତରପ୍ରଦେଶର ଜଣେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ସଗୀର ଅହମ୍ମଦ ସାମିଲ ଅଛନ୍ତି। ଅଚାନକ ଗୁଳିଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଆତଙ୍କବାଦୀ। ଏପରିକି ଅଣକାଶ୍ମୀରମାନଙ୍କୁ ଟାର୍ଗେଟ କରିଥିବାରୁ ସରକାର ସେମାନଙ୍କୁ ଚେତାବନୀ ଦେଇଛନ୍ତି। ଏପରିକି ଏହି ଘଟଣାକୁ ନେଇ ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଏଭଳି ଆଭିମୁଖ୍ୟ ବନ୍ଦ ନ କଲେ ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ ବୋଲି ସେ ଚେତାଇ ଦେଇଛନ୍ତି।
ସିଂଘୁ ବର୍ଡରରେ ହତ୍ୟାକାଣ୍ଡ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଏହା ସହିତ ମାମଲାରେ ଗିରଫ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଅମୃତସରରୁ ଅଭିଯୁକ୍ତ ନିହଙ୍ଗ ସମ୍ପ୍ରଦାୟ ନେତା ନାରାୟଣ ସିଂଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ମାମଲାରେ ଅନ୍ୟ 2 ଅଭିଯୁକ୍ତ ଆତ୍ମସମର୍ପଣ କରିସାରିଛନ୍ତି। ଅଭିଯୁକ୍ତ ସରବଜିତଙ୍କୁ ସରେଣ୍ଡର ପରେ 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ସେପଟେ କୃଷକ ଆନ୍ଦୋଳନ ସହ ଖଲିସ୍ତାନ କନେକ୍ସନ ସାମ୍ନାକୁ ଆସିଛି। ଖଲିସ୍ତାନୀ ଆତଙ୍କବାଦୀ ଭିଣ୍ଡରାୱାଲାକୁ ବିରୋଧର ପ୍ରତିଶୋଧ ନେବା ପାଇଁ ଚେତାବନୀ ଶୁଣାଇଥିଲେ ଅଭିଯୁକ୍ତ। ଲଖବୀର ହତ୍ୟା ଅଭିଯୁକ୍ତ ବାବା ନାରାୟଣର ଭାଇରାଲ ହୋଇଥିଲା ଭିଡିଓରୁ ଏହା ସୁରାକ ମିଳିଛି। ଏପଟେ ସିଂଘୁ ବର୍ଡରରେ କୃଷକଙ୍କ ଆନ୍ଦୋଳନ ନେଇ ସିଆଇଡି ହରିୟାଣା ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ତେବେ ଆଜି ଦିଲ୍ଲୀ ସିଂଘୁ ବର୍ଡର ହତ୍ୟାକାଣ୍ଡରେ ନାରାୟଣ ସମେତ 3 ଅଭିଯୁକ୍ତଙ୍କୁ ହାଜର କରାଯିବ। କୋର୍ଟରେ ରିମାଣ୍ଡ ନେଇ ଆବେଦନ କରିବ ସୋନିପତ ପୋଲିସ। ଏବେ ଆନ୍ଦୋଳନଜୀବୀ ପାଲଟିଛନ୍ତି ଆତଙ୍କଜୀବୀ।
ବିଜେପି ଫୋକସ୍ରେ ଆଗାମୀ ନିର୍ବାଚନ। 5 ରାଜ୍ୟରେ ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ଆଜି ବିଜେପି ଦଳ ପକ୍ଷରୁ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଦଳୀୟ ପଦାଧିକାରୀଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଗାମୀ ନିର୍ବାଚନ ପାଇଁ ଦଳର ବିଜୟ ପାଇଁ ରଣନୀତି ପ୍ରସ୍ତୁତ ହେବ। ଏହା ସହିତ ଆଜି ସନ୍ଧ୍ୟାରେ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି।
ଉତ୍ତରପ୍ରଦେଶ ଲଖିମପୁର ହିଂସା ମାମଲାରେ ବଢ଼ିଲା କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ସମସ୍ୟା। କେନ୍ଦ୍ରମନ୍ତ୍ରୀଙ୍କ ନିଲମ୍ବନ ଏବଂ ଗିରଫ ଦାବିରେ ଆନ୍ଦୋଳନକାରୀ କୃଷକ ଆଜି ରେଳ ରୋକର ଡାକରା ଦେଇଛନ୍ତି। ସେପଟେ ବିକ୍ଷୋଭକୁ ନଜରରେ ରଖି ରେଳ ମନ୍ତ୍ରଣାଳୟ ପକ୍ଷରୁ ଆଲର୍ଟ ଜାରି ହୋଇଛି। ଜିଆରପି ଓ ଆରପିଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହିଂସା ମାମଲାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ମାମଲାର ତଦନ୍ତ ଜାରି ରହିଛି।
ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ଜନିତ ବର୍ଷା। ଏହା ପ୍ରଭାବରେ ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏହି ଲଘୁଚାପ କାରଣରୁ ରାଜ୍ୟରେ 4 ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏହି ଅଞ୍ଚଳଗୁଡ଼ିକ ହେଉଛି ବାଲେଶ୍ୱର ଟାଉନ, ଭୋଗରାଇ, ଗଞ୍ଜାମର ଛତ୍ରପୁର, ଖୋର୍ଦ୍ଧାର ବାଲିପାଟଣା। ସେପରି ମୋଟ 10ଟି ସ୍ଥାନରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଉତ୍ତର ତେଲେଙ୍ଗାନା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ଏବେ ସକ୍ରିୟ ରହିଛି। ପୂର୍ବ ବଙ୍ଗୋପସାଗରଠାରୁ 5.8 କିଲୋମିଟର ଦୂରରେ ଏହା ରହିଥିଲା। ଏବେ ରାଜ୍ୟକୁ ପୂର୍ବ ଦିଗରୁ ବାୟୁ ପ୍ରବେଶ କରୁଛି। ଏହା ପ୍ରଭାବରେ ଆଭ୍ୟନ୍ତରୀଣ ଉପକୂଳ ଓ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଫଳରେ ଆଗାମୀ 24 ଘଣ୍ଟାରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା କରାଯାଇଛି।
କେରଳରେ ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ଏବଂ ଭୂସ୍ଖଳନ ଦେଖାଦେଇଛି। କେରଳରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ବହୁ ଲୋକ ଏପର୍ଯ୍ୟନ୍ତ ନିରୁଦ୍ଦିଷ୍ଟ ଅଛନ୍ତି। ରାଜ୍ୟର 6ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ 105 ରିଲିଫ କ୍ୟାମ୍ପ ବ୍ୟବସ୍ଥା କରାଯାଇଛି। 6ରୁ ଅଧିକ ଜିଲ୍ଲାରେ ବନ୍ୟା ସ୍ଥିତି ଜଟିଳ ରୂପ ଧାରଣ କରିଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଥିରୁଅନନ୍ତପୁରମ୍ ଏବଂ ଇଡୁକି ସମେତ ବହୁ ଜିଲ୍ଲାରେ ସ୍ଥିତି ସଙ୍ଗୀନ ଅବସ୍ଥାରେ ରହିଛି। ତାଛଡ଼ା କୋଟାୟମ ଏବଂ ଇଡୁକି ଜିଲ୍ଲାକୁ ଲାଗିଥିବା ପାହାଡ଼ି ଅଞ୍ଚଳରେ ରାଜ୍ୟ ସରକାରଙ୍କୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ଭାରତୀୟ ବାୟୁସେନାର ସାହାଯ୍ୟ ନେବାକୁ ପଡ଼ିଛି। ଏପର୍ଯ୍ୟନ୍ତ 6ଟି ଜିଲ୍ଲା ବନ୍ୟା ପାଣିରେ ଉବୁଡୁବୁ ହେଉଥିବା ବେଳେ ଆଜି ମଧ୍ୟ କେରଳରେ ପ୍ରବଳ ବର୍ଷିଛି।
ପଛୁଆ ଜିଲ୍ଲା ପରିଚୟ ପାଇଥିବା ମାଲକାନଗିରି ପାଇଁ ନାନା ଯୋଜନା କରୁଛନ୍ତି ସରକାର, କିନ୍ତୁ ତାହାର ତଦାରଖ କରିବାକୁ କେହି ନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସିନ୍ଧିମାଲା ପଞ୍ଚାୟତ ଭୀମାରିଙ୍ଗିନି ଗାଁରେ। 2013-14 ମସିହାରେ ଗାଁର ଫୁଲମଣି ପାଙ୍ଗିଙ୍କ ସମେତ ଅନେକଙ୍କୁ ମିଳିଥିଲା ଇନ୍ଦିରା ଆବାସ। ମାତ୍ର ଫୁଲମଣିଙ୍କ ନାଁରେ ଆସିଥିବା ଘର ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନି। ଏହା ଭିତରେ କିନ୍ତୁ ନିୟମ ମୁତାବକ ସରକାରୀ ବାବୁମାନେ ଯାଇ ତାଙ୍କ ଘରେ ମାରିଛନ୍ତି ବୋର୍ଡ, ଯେଉଁଥିରେ ତାଙ୍କୁ ଇନ୍ଦିରା ଆବାସ ମିଳିଥିବା ଦର୍ଶାଯାଇଛି। ଅର୍ଥାତ୍ ବୋର୍ଡ ମରାଯାଇଛି କିନ୍ତୁ ଘର ନାହିଁ। ସରକାର ଗାଁ ଗଣ୍ଡାରେ ବିକାଶକୁ ନେଇ ଡିମଡିମ ପିଟୁଛନ୍ତି, କିନ୍ତୁ ବାସ୍ତବ ହେଲା ସବୁ ଯୋଜନା କେବଳ ଖାତା କଲମରେ ଅନଲାଇନ୍ ଏଣ୍ଟ୍ରି ରହିଯାଉଛି। ଆଉ ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସାଇନବୋର୍ଡ ମରାଯିବା ସମୟରେ ଗାଁ ଲୋକେ ବିରୋଧ କରିଥିଲେ, ହେଲେ ସରକାରୀ ବାବୁ କିଛି ନ ବୁଝି ଫଟୋ ଉଠାଇ ଚାଲିଯାଇଥିଲେ। ଫଳରେ ଫୁଲମଣିଙ୍କୁ ଆଜି ପର୍ଯ୍ୟନ୍ତ ହକ୍ ମିଳିପାରିନାହିଁ।
ବଣ ପାହାଡ଼ ଘେରା ପ୍ରକୃତି କୋଳରେ ରହିଛି ସମ୍ବଲପୁର ଜିଲ୍ଲାର ନୁନଭେଟ ଗାଁ। ଜମନକିରା ବ୍ଲକ କୁଲୁଣ୍ଡି ପଞ୍ଚାୟତ ଅଧୀନରେ ଥିବା ଏ ଗାଁର ଲୋକଙ୍କ ଦୁର୍ଦ୍ଦଶା ଯିଏ ନ ଦେଖିଛି ସିଏ ଅନୁଭବ କରିପାରିବ ନାହିଁ। ଏଠାରେ ରହିଛି ଅସରନ୍ତି ସମସ୍ୟା। କୁଲୁଣ୍ଡି ପଞ୍ଚାୟତଠାରୁ ଗାଁର ଦୂରତା ପ୍ରାୟ 25 କିଲୋମିଟର। ତେଣୁ ପଞ୍ଚାୟତରେ କିଛି ବି କାର୍ଯ୍ୟ ଥିଲେ ଗ୍ରାମବାସୀଙ୍କ ଏତେ ଦୂର ଆସିବାକୁ ପଡ଼ିଥାଏ। ଯେତେବେଳେ କି ଗାଁକୁ ନା ଅଛି ଭଲ ରାସ୍ତା ନା ପାନୀୟ ଜଳ, ଏପରିକି ମୋବାଇଲ ନେଟୱାର୍କ ମଧ୍ୟ ନାହିଁ, ଯାହା ସେଠାରେ ଅଧିବାସୀଙ୍କ ପାଇଁ ସାତ ସପନ ସଦୃଶ। ବିଦ୍ୟୁତ୍ ଯୋଗାଣ ପାଇଁ ଗାଁକୁ ତାର ଟଣାଯାଇଛି, ଟ୍ରାନ୍ସଫର୍ମର ବି ବସିଛି, କିନ୍ତୁ ଘରେ କେବେ ଶେଷଥର ପାଇଁ ବଲ୍ବ ଜଳିଥିଲା ତାହା ଲୋକେ ପ୍ରାୟ ଭୁଲି ଯାଇଛନ୍ତି। ସେମିତି ମୋବାଇଲ ନେଟୱାର୍କ ନଥିବାରୁ ମେଡିକାଲ ସମସ୍ୟା ବେଳେ ଆମ୍ବୁଲାନ୍ସ ଡାକିବା କାଠିକର ପାଠ ହେଉଛି। ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ସରକାରୀ ବାବୁଙ୍କ ପର୍ଯ୍ୟନ୍ତ ଗାଁ ଲୋକେ ସବୁଠି ଗୁହାରି କରିଥିଲେ ମଧ୍ୟ ଫଳ ଶୂନ।
ବାହାଘର, ପର୍ବପର୍ବାଣୀ ହେଉ କି ଦୀପାବଳି, ଏସବୁ ଦିନ ଆସିଲେ ହାତକୁ ବିଶ୍ରାମ ମିଳେନି। 2 ବର୍ଷ ହେବ ସେଇ ହାତ ବାନ୍ଧି ହୋଇ ବସିଛି। ନା ବାଣ ଅର୍ଡର ଅଛି, ନା ହେଉଛି କିଣାବିକା। ରୋଜଗାର ହରାଇ ସମୟ ଅପେକ୍ଷାରେ ବସିଛନ୍ତି ଧାମନଗର ଦେହୁଡ଼ି ଆନ୍ଦପୁର ଗାଁର ବାଣ କାରିଗର। କରୋନା କଟକଣା ନେଇ ଜାରି ହୋଇଥିବା ଏସ୍ଆର୍ସିଙ୍କ ସାନି ଗାଇଡଲାଇନ୍ ପୁଣି ଥରେ କାରିଗର ପରିବାରଠାରୁ ରୋଜଗାର ଛଡ଼ାଇ ନେଇଛି। ବାଣ ତିଆରି ଉପରେ ରୋକ ଲଗାଯାଇଥିବାରୁ କାରଖାନା ବି ବନ୍ଦ ରହିଛି। ଏଥିସହିତ 2 ବର୍ଷ ତଳେ ତିଆରି ହୋଇଥିବା ବାଣ ସବୁ ନଷ୍ଟ ହୋଇଗଲାଣି। ରୋଜଗାର ଅନ୍ୟ ବିକଳ୍ପ ନଥିବାରୁ ଘର ଚଳାଇବା ସେମାନଙ୍କ ପାଇଁ କାରିଗରଙ୍କ ପକ୍ଷେ କାଠିକର ପାଠ ହେଉଛି। ସେପଟେ ଲାଇସେନ୍ସ ରିନ୍ୟୁ କରି ଆହୁରି ଖର୍ଚ୍ଚାନ୍ତରେ ପଡ଼ିଛନ୍ତି। ବାଣ ବ୍ୟବସାୟ ଉପରେ ସାରା ରାଜ୍ୟରେ ପ୍ରାୟ 30ରୁ 35 ହଜାର ପରିବାର ନିର୍ଭରଶୀଳ। ପ୍ରତିବର୍ଷ ଲାଇସେନ୍ସ ରିନ୍ୟୁ ସହିତ 16% ଟିକସ ଦେବାକୁ ପଡ଼େ। ବାଣ ଶିଳ୍ପ ଉପରେ କଟକଣା କୋହଳ କରିବାକୁ ଦାବି କରିଛନ୍ତି ବାଣ କାରିଗର।
ଛତୁ ଚାଷ ଆଣିଦେଇଛି ସଫଳତା। ସ୍ୱାବଲମ୍ବୀ ହୋଇପାରିଛନ୍ତି ଢେଙ୍କାନାଳ ଜିଲ୍ଲା ସାନହିନ୍ଦୋଳ ଗାଁର ମମତା ପ୍ରଧାନ ଓ ତାଙ୍କ ସ୍ୱାମୀ କାର୍ତ୍ତିକ। ନିଜସ୍ୱ ପ୍ରଚେଷ୍ଟାରେ ଆଜି ସେମାନେ ପୋଖତ ବ୍ୟବସାୟୀ ହୋଇପାରିଛନ୍ତି। ତେବେ ପତି ପତ୍ନୀ ମିଶି ପ୍ରଥମେ କେବଳ ଛତୁ ଚାଷ କରିଥିଲେ, ପରେ ଛତୁ ମଞ୍ଜି ପ୍ରସ୍ତୁତ କରି ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ପଠାଇବା ଆରମ୍ଭ କରିଥିଲେ। ତେବେ ଛତୁ ଅପେକ୍ଷା ଏବେ ଛତୁ ମଞ୍ଜିରୁ ସେମାନେ ଭଲ ରୋଜଗାର କରିପାରୁଛନ୍ତି। ମମତା ଓ କାର୍ତ୍ତିକ ପ୍ରଥମେ 20,000 ମୂଳଧନ ଲଗାଇ ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ବାର୍ଷିକ ଆୟ ତାଙ୍କର 3 ଲକ୍ଷ ଟଙ୍କାରୁ ଅଧିକରେ ପହଞ୍ଚି ସାରିଛି। ତେବେ ପ୍ରୋସେସିଂ ୟୁନିଟ୍କୁ ସୋଲାର ପାୱାରରେ ଚଳାଇ ବିଦ୍ୟୁତ୍ ବିଲ୍କୁ ଏଡ଼ାଇ ପାରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏ ବ୍ୟବସାୟ ପାଇଁ ସେମାନେ କୌଣସି ବ୍ୟାଙ୍କ ଋଣ ବି କରିନାହାନ୍ତି। ଓଲଟା ଗାଁର ବେରୋଜଗାର ମହିଳାଙ୍କୁ ଦେଖାଇ ପାରିଛନ୍ତି ରୋଜଗାର ବାଟ। ବିନା କୌଣସି କରଜରେ ଏ ସଫଳତା ପାଇଁ ମମତା ଏବଂ କାର୍ତ୍ତିକ ତାଙ୍କ ଅଞ୍ଚଳରେ ସାଉଁଟି ପାରିଛନ୍ତି ପ୍ରଶଂସା। ଛତୁ ଚାଷ ପାଇଁ ସରକାର ସ୍ୱତନ୍ତ୍ର ସହାୟତା ଯୋଗାଇ ଦେଇଛନ୍ତି।
ଯାଜପୁର ପୌରପାଳିକା ସର୍ବପୁରାତନ ପୌରପାଳିକା ଭାବେ ଯେତିକି ନାଁ କମାଇଛି, ବିପର୍ଯ୍ୟୟ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ମଧ୍ୟ ସେତିକି ବଦନାମ ହୋଇଛି। ପୌରପାଳିକାକୁ 150 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଧୁରି ପାରିନାହିଁ ଡ୍ରେନେଜ୍ ବ୍ୟବସ୍ଥା। ଟିକେ ଭଲ ଭାବେ ଏହି ଦୃଶ୍ୟ ଦେଖିଲେ ଜଣାପଡ଼ୁଛି, ଖୋଦ୍ ଜିଲ୍ଲାପାଳ ଓ ପୌରପାଳିକା ଅଫିସ ସମ୍ମୁଖରେ ଲହଡ଼ି ଭାଙ୍ଗୁଛି ପାଣି। ପୌରପାଳିକାର 18ଟି ୱାର୍ଡରେ ପ୍ରାୟ ସମାନ ଅବସ୍ଥା। କେବଳ ଏତିକି ନୁହେଁ, କେଉଁଠି ପାଣି ପାଇପ୍ ଫାଟି ରାସ୍ତାରେ ପାଣି ଜମୁଛି ତ କେଉଁଠି ଖୋଲାମେଳାରେ ପଡ଼ିଛି ଡ୍ରେନ୍। ପୌରପାଳିକା ଡ୍ରେନ୍ଗୁଡ଼ିକ ଖୋଲାମେଲା ରହୁଥିବାରୁ ପ୍ରାୟ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଥିବା ସାମ୍ନାକୁ ଆସୁଛି। ବର୍ଷା ହେଲେ ଅଳିଆ ଆବର୍ଜନା ସବୁ ଡ୍ରେନ୍ରୁ ବାହାରି ଆସି ରାସ୍ତାରେ ଲହଡ଼ି ଭାଙ୍ଗେ। ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି ସହରବାସୀ। ଖୋଲା ଡ୍ରେନ୍ ଯୋଗୁଁ ଘଟିଥିବା ଅଘଟଣ ପରେ ବି ଯାଜପୁର ପୌର କର୍ତ୍ତୃପକ୍ଷ କିଛି ଶିକ୍ଷା ଲାଭ କରିନଥିବା ଚର୍ଚ୍ଚା ହେଉଛି।
ବିଶ୍ୱ କ୍ୟୁନକିଡୋ ମାର୍ଶାଲ ଆର୍ଟ ଚାମ୍ପିଅନସିପ୍ରେ ଭାଗ ନେବେ ଓଡ଼ିଶାର ତିନି ପ୍ରତିଯୋଗୀ। ସେମାନେ ହେଲେ କନ୍ଧମାଳ ଜିଲ୍ଲାର ପୂଜାରିଣୀ ସାହୁ, ପ୍ରକାଶ କୁମାର ଦିଗାଲ ଏବଂ ରାଉରକେଲାର ଜେଠା ଫାଲକେ। ଏନେଇ ଦାରିଙ୍ଗବାଡ଼ିଠାରେ ଆୟୋଜିତ ହୋଇଥିବା ଦୁଇଦିନିଆ ରାଜ୍ୟସ୍ତରୀୟ କ୍ୟୁନକିଡୋ ପ୍ରଶିକ୍ଷଣ କର୍ମଶାଳାରେ ଘୋଷଣା କରାଯାଇଛି। ଏହି କର୍ମଶାଳାରେ ଅତିଥି ଭାବେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଓ ବିଜେପି ନେତ୍ରୀ ଅର୍ଚ୍ଚନା ପ୍ରଧାନ ଯୋଗଦେଇ ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ୟୁନକିଡୋ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। କୋଭିଡ କଟକଣା ଯୋଗୁଁ ଚୟନ ହୋଇଥିବା ତିନି ପ୍ରତିଯୋଗୀ ଅନଲାଇନ୍ ମଧ୍ୟରେ ଆସନ୍ତା 23 ଏବଂ 24 ତାରିଖରେ ଭାଗ ନେବେ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ପୁଲିସ ଜଣେ ମୋଟର ଚୋରକୁ ଧରିବାରେ ସଫଳ ହୋଇଛି। ଗତ କିଛି ଦିନ ହେଲା ସୋନପୁର ସହରର ସମେତ ଆଖପାଖ ଗାଁର ଲୋକଙ୍କ ଘରୁ ପାଣି ମୋଟର ଚୋରି ହୋଇଥିବା ଅଭିଯୋଗ ସୋନପୁର ଥାନାରେ ହୋଇଥିଲା। ଏପରିକି ସହରର ଅତିରିକ୍ତ ତହସିଲଦାର ଘରେ ଅନୁପସ୍ଥିତ ଥିବାବେଳେ ତାଙ୍କୁ ଘରୁ ମୋଟର ମଧ୍ୟ ଚୋରି ହୋଇଯାଇଥିଲା। ଅତିରିକ୍ତ ତହସିଲଦାର ଥାନାରେ ଅଭିଯୋଗ କଲା ପରେ ପୋଲିସ ଆକ୍ସନ ମୋଡ୍ରେ ଆସିଥିଲା। ପରେ ପରେ ସହରର କଳିଙ୍ଗନଗରରେ 21 ବର୍ଷିୟା ରାମ ଗଡ଼ିଆ ନାମକ ଜଣେ ଯୁବକକୁ ସନ୍ଦେହ କରି ପଚରାଉଚରା କରିଥିଲା ପୋଲିସ। ରାମ ପାଖରୁ 11ଟି ମୋଟର ଜବତ କରି ମୋଟର ଚୋରି କରିଥିବା ଜାଣିବାକୁ ପାଇଥିଲା ପୋଲିସ। ପରେ ପୋଲିସ ରାମକୁ ଗିରଫ କରିବା ସହିତ ସଦର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଚୋରି ଘଟଣା ବାବଦରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ଏସ୍ଡିପିଓ।
ଭଞ୍ଜନଗର ମୁଜାଗଡ଼ ଗାଁର ନିରୁପମା ମାତ୍ର 12 ବର୍ଷ ତଳେ ହରାଇଥିଲେ ମା ଏବଂ ବାପାଙ୍କୁ। ଆଜି ପର୍ଯ୍ୟନ୍ତ ଜୀବନ ଯୁଦ୍ଧରେ ସେ ଏକା ଚାଲିଛନ୍ତି ବିନା କାହାରି ସହାୟତାରେ। ଆଉ ଆପଣାଇଛନ୍ତି ପରିବାରର ଦଶନ୍ଧି ଦଶନ୍ଧିର କୌଳିକ ବୃତ୍ତି ଖବରକାଗଜ ବିକ୍ରିକୁ। ସକାଳ ହେବା ମାତ୍ରେ ନିରୁପମା ବାହାରି ପଡ଼ନ୍ତି ବସ୍ଷ୍ଟାଣ୍ଡ। ସେଠାରେ ଖବରକାଗଜ ପହଞ୍ଚିବା ମାତ୍ରେ ତାଙ୍କୁ ସଜାଡ଼ନ୍ତି ଆଉ ସାଇକେଲରେ ବାହାରି ପଡ଼ନ୍ତି ବାଣ୍ଟିବାକୁ। ସକାଳର ଏ କସରତ ପରେ ବାକି ସମୟରେ ନିରୁପମା ସିଲେଇ କରି କିଛି ରୋଜଗାର କରିଥାନ୍ତି। ମାସିକ 5000 ଟଙ୍କା ରୋଜଗାର କରୁଥିବା ନିରୁପମାଙ୍କ ସ୍ୱପ୍ନ ହେଲା ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଗାଁର ଯୁବତୀଙ୍କୁ ସିଲେଇ ଶିକ୍ଷା ଦିଅନ୍ତେ ଏବଂ ତାଙ୍କୁ ବି ସ୍ୱାବଲମ୍ବୀ କରିପାରନ୍ତେ। ପିଲାଟି ଦିନରୁ ଅନାଥ ହୋଇଯାଇଥିଲେ ସୁଦ୍ଧା ନିରୁପମା କେବେ ବି ସ୍ୱାଭିମାନ ସହ ସାଲିସ କରିନାହାନ୍ତି। ତାଙ୍କର ଏହି ସ୍ୱାଭିମାନକୁ ଅନେକେ ପ୍ରଶଂସା କରିବା ସହିତ ସରକାରୀ ସହାୟତା ମିଳିଲେ ନିରୁପମା ସଫଳ ହୋଇପାରନ୍ତେ ବୋଲି ଗାଁ ଲୋକେ କହିଛନ୍ତି।
ପଞ୍ଚାୟତରୁ ସରପଞ୍ଚ ପଦବୀ ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିବା ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା କୋରେ ବ୍ଲକ ଜହ୍ନା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ତହସିଲଭୁକ୍ତ ଜନଜାତିଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। କିନ୍ତୁ କେତେକ ବ୍ୟକ୍ତି ଏହାକୁ ବିରୋଧ କରି ଏହାକୁ ସାଧାରଣ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାର ବିରୋଧ କରି ଗ୍ରାମବାସୀ ଯାଜପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସରକାର ପକ୍ଷରୁ ହୋଇଥିବା ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। ଏହି ନିଷ୍ପତ୍ତିର ପରିବର୍ତ୍ତନ ହେଲେ ତହସିଲଭୁକ୍ତ ଉପଜାତିର ଲୋକେ ନିର୍ବାଚନ ହେବାରୁ ବଞ୍ଚିତ ହେବେ ବୋଲି ଅଭିଯୋଗ ହୋଇଛି। ସମସ୍ୟା।